ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କାହାର ଲାଇଭ୍ ଲୋକେସନ୍ ଗୁଗଲ୍ ମ୍ୟାପ୍ରେ ଦେଖିପାରିବେ। ଫ୍ରେଣ୍ଡ, ବହୁତ ଥର ଏମିତି ହେଇଯାଇଛି, ଆମର ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବର ଏକୁଟିଆ ଜର୍ଣ୍ଣି କରନ୍ତି। ଏମିତିରେ ଆମକୁ ତାଙ୍କର ବହୁତ ଚିନ୍ତା ହେଇଥାଏ ଯେ ସେ କେଉଁ ପର୍ଯ୍ୟନ୍ତ ପହଞ୍ଚିଲେ। ଏମିତିରେ ଆପଣ ତାଙ୍କଠୁ ତାଙ୍କର ଲାଇଭ୍ ଲୋକେସନ୍ ନେଇପାରିବେ କିମ୍ବା ଯଦି ଆପଣ ନିଜର ଆଡ୍ରେସ୍ କାହାକୁ ବତେଇବା ପାଇଁ ଚାହୁଁଛନ୍ତି, ତ ନିଜର ଲାଇଭ୍ ଲୋକେସନ୍ ମଧ୍ୟ ପଠାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଲାଇଭ୍ ଲୋକେସନ୍ ଦେଖିବା ପାଇଁ, ଲାଇଭ୍ ଲୋକେସନ୍ ସେଣ୍ଡ କରିବା ପାଇଁ ସିମ୍ପଲି ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଓପନ୍ କରିନେବେ। ଯାହାକୁ ବି ଯଦି ଆପଣ ନିଜର ଲାଇଭ୍ ଲୋକେସନ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସେହି ଚାଟ୍ ଓପନ୍ କରିବେ। ଚାଟ୍ ଓପନ୍ କଲା ପରେ ଆଟାଚ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବି, ଓକେ କରିବି। ତାପରେ ଲୋକେସନ୍ ପରମିସନ୍ ଏଲାଉ କରିବି। ଏଠୁ ବ୍ୟାକ୍ କରିବି। ତ ଫ୍ରେଣ୍ଡ, ଏଠି ଆପଣ କ'ଣ କରିବେ? କ୍ଲିକ୍ କରିବେ। ଯଦି ଆପଣ ଅନ୍ୟର ଲାଇଭ୍ ଲୋକେସନ୍ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ କହିବେ ଏଇ ଷ୍ଟେପ୍ ଫଲୋ କରିବେ। ଏଠି କ୍ଲିକ୍ କରିବେ, ତ ଏଠି ତାଙ୍କର ଲାଇଭ୍ ଲୋକେସନ୍ ପଳେଇ ଆସିବ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ତାଙ୍କର ଲାଇଭ୍ ଲୋକେସନ୍ ପଳେଇ ଆସିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ଏଠି ଯଦି ଆପଣ ସେଣ୍ଡ କରିବା ପାଇଁ ଚାହିଁବେ କିମ୍ବା ଯଦି ସେ ସେଣ୍ଡ କରିବାର ଅଛି ଆପଣଙ୍କୁ, ତାହେଲେ ଏଠି ସେ ସେୟାର ଲାଇଭ୍ ଲୋକେସନ୍ କ୍ଲିକ୍ କରିବେ। ତାପରେ ଏଠି 15 ମିନିଟ୍, ଗୋଟେ ଘଣ୍ଟା, 8 ଘଣ୍ଟା ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆପଣ ସେୟାର କରିପାରିବେ। ସେ ବି ସେୟାର କରିପାରିବେ ଆପଣଙ୍କ ସହିତ। ତାପରେ ଏଠି ନିଜର ମେସେଜ୍ ଲେଖିବା ପାଇଁ ଚାହୁଁଥିଲେ ଲେଖିବେ। ଏଇ ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଏମିତି କଲା ପରେ ଆପଣଙ୍କର ଲାଇଭ୍ ଲୋକେସନ୍ ଯାହାକୁ ଆପଣ ସେୟାର କରିବା ପାଇଁ ଚାହୁଁଥିବେ, ତାଙ୍କ ପାଖକୁ ସେଣ୍ଡ ହେଇଯିବ। ସେ ମଧ୍ୟ ଯଦି ଆପଣଙ୍କ ଲାଇଭ୍ ଲୋକେସନ୍ ସେୟାର କରିବେ, ଏମିତି ଲାଇଭ୍ ଲୋକେସନ୍ ଆପଣଙ୍କ ପାଖକୁ ମେସେଜ୍ ଆସିବ। ଏଠି ଆପଣ କ୍ଲିକ୍ କରିକି ତାଙ୍କର ଲାଇଭ୍ ଲୋକେସନ୍ ଦେଖିପାରିବେ, ସେ ଯାହା ବି ଟ୍ରାଭେଲ୍ କରୁଥିବେ। ଯଦି ଆପଣ ଲାଇଭ୍ ଲୋକେସନ୍ ବନ୍ଦ କରିବା ପାଇଁ ଚାହିଁବେ କିମ୍ବା ସେ ବି ଯଦି ବନ୍ଦ କରିବା ପାଇଁ ଚାହିଁବେ, ଏଠି ଷ୍ଟପ୍ ସେୟାରିଂରେ କ୍ଲିକ୍ କରିବେ, ତ ଲାଇଭ୍ ଲୋକେସନ୍ ବନ୍ଦ ହେଇଯିବ। ତ ଏମିତି ଆପଣ ଲାଇଭ୍ ଲୋକେସନ୍ ନିଜର ସେଣ୍ଡ କରିପାରିବେ। ଯଦି ଆପଣ ଅନ୍ୟର ଲାଇଭ୍ ଲୋକେସନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର କନସର୍ନ ହେଇକି ଆପଣ ଆଣିବେ, ମାନେ ତାଙ୍କର ପରମିସନ୍ ନେଲା ପରେ ହିଁ ତାଙ୍କର ଲାଇଭ୍ ଲୋକେସନ୍ ମାଗିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।